ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ସିଏମ କିସାନ ଯୋଜନା ବିଷୟରେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି ଗୋଟେ ସପ୍ତାହ ଗଲେ ଆପଣମାନଙ୍କୁ ଟଙ୍କାଟା ଦିଆଯାଉଛି। ତ ସେଥି ନିମନ୍ତେ ଯେତେ ବି କ୍ୱେଶ୍ଚିନ୍ ଆପଣମାନଙ୍କର ଅଛି, ସେ ସମସ୍ତ ବିଷୟରେ ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କର ଭୂମିହୀନ ଭାବରେ ଅଛନ୍ତି, ତାହେଲେ ଆପଣମାନଙ୍କୁ ସତରେ କ'ଣ ଟଙ୍କା ମିଳିବ? ତା ସହିତ ମଧ୍ୟ ଆପଣମାନଙ୍କର ବହୁତ କିଛି ପ୍ରଶ୍ନ ଗୁଡ଼ାକ ଅଛି, ଯେଉଁମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ପେଣ୍ଡିଂ ବାକି ରହିଅଛି, ଷ୍ଟେଟ୍ ଭେରିଫିକେସନଟା ଯେଉଁମାନଙ୍କର ପେଣ୍ଡିଂ ବାକି ରହିଅଛି, ପେଣ୍ଡିଂ ରହିଅଛି, ସେମାନଙ୍କୁ ଟଙ୍କା ମିଳିବ କି ନାହିଁ ଏବଂ ଏ ପ୍ରକାର ବହୁତ କିଛି ପ୍ରଶ୍ନ ଗୁଡ଼ାକ ଅଛି। ସେ ସମସ୍ତଙ୍କୁ ନେଇ, ସେ ସମସ୍ତ ବିଷୟକୁ ନେଇ ଆଜିର ଏହି ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଦେଖନ୍ତୁ, ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେତେ ବି ଆମ ଭୂମିହୀନ ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯାଉଛି କି ଟଙ୍କାଟା ଦିଆଯାଉଛି। ତ ସେଥିରେ ମଧ୍ୟ ଯଦି ଆପଣମାନେ ଭୂମିହୀନ ଚାଷୀ ଭାବରେ ଅଛନ୍ତି, ଲ୍ୟାଣ୍ଡଲେସ୍ ଭାବରେ ଆପଣମାନଙ୍କର ଅଛନ୍ତି, ତାହେଲେ ଆପଣମାନଙ୍କୁ ₹12,500 ଲେଖା ମିଳିବ। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ କି ଏହା ଅଫିସିଆଲ ୱେବସାଇଟ୍ରେ ହିଁ ଲେଖାଯାଇଛି। ସିଏମ୍ କିଷାନର ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲରେ ହିଁ ଲେଖାଯାଇଛି କି ଯେତେ ବି ଭୂମିହୀନ ଚାଷୀମାନେ ଅଛନ୍ତି, ସେ ସମସ୍ତଙ୍କୁ କ'ଣ କରାଯିବ କି ₹12,500 ଲେଖା ଦିଆଯିବ ଏବଂ ସେମାନଙ୍କୁ ତିନୋଟି କିସ୍ତି ମାଧ୍ୟମ ଦେଇକରି ଦିଆଯିବ। ଏବଂ ସେମାନେ ଯେତେବେଳେ ₹12,500 ସେମାନଙ୍କୁ ଯେତେବେଳେ ଦିଆଯିବ, ସେତେବେଳେ ଆଉ କିଛି ସେମାନଙ୍କୁ ଆଉ ଟଙ୍କାଟା ମିଳିବ ନାହିଁ। ₹12,500 ଦେଲା ପରେ ଆଉ ସେମାନଙ୍କୁ ଟଙ୍କାଟା ମିଳିବ ନାହିଁ। ତ ସେଥିରେ ମଧ୍ୟ ଆପଣମାନେ କି ପ୍ରକାର ଭାବରେ ଆପ୍ଲାଏ ଆପଣମାନେ କରିପାରିବେ? ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ଭିଏଡବ୍ଲ୍ୟୁ ବାଲାମାନେ ପାଖରେ ଯାଇ, ନହେଲେ ସିଏସସି ସେଣ୍ଟରକୁ ଯାଇକରି ଆପଣମାନେ କ'ଣ କରିପାରିବେ କି ଲ୍ୟାଣ୍ଡଲେସ୍ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଆବଶ୍ୟକତା ପଡ଼ିଥାଏ? ଦେଖନ୍ତୁ, ଯେତେ ବି ଲୋକମାନଙ୍କର ଟିକିନିକି ଭୂମି ଗୁଡ଼ାକ ଥାଏ, ସେମାନେ ସମସ୍ତ ଡକୁମେଣ୍ଟ ଗୁଡ଼ାକ ଦେଇକରି ସେମାନେ ଆପ୍ଲାଏ କରିଥାନ୍ତି। ସେମାନଙ୍କ ନିଜ ନାମରେ ଜାଗା ଗୁଡ଼ାକ ଥାଏ ବା ଭାଗ ଚାଷୀ ଯଦି ଅଛନ୍ତି, ସେ ସମସ୍ତ ବିଷୟ ନେଇକରି ସେମାନେ କ'ଣ କରିଥାନ୍ତି? ଆପ୍ଲାଏ କରିଥାନ୍ତି। କିନ୍ତୁ ଆପଣମାନଙ୍କର ତ ଚାଷ ତ ଜମି ତ ନାହିଁ, ବିଲକୁଲ ଭୂମିହୀନ ଭାବରେ ଅଛନ୍ତି, ତାହେଲେ ଆପଣମାନେ କ'ଣ କରି ଆପ୍ଲାଏ କରିପାରିବେ? ଦେଖନ୍ତୁ, ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ରାସନ କାର୍ଡ଼ର ଆବଶ୍ୟକତା ପଡ଼ିବ। ଆପଣମାନଙ୍କ ରାସନ କାର୍ଡ଼ ବହୁତ ହିଁ ଆବଶ୍ୟକତା ପଡ଼ିଥାଏ। ଯଦି ଆପଣମାନଙ୍କ ରାସନ କାର୍ଡ଼ଟା ନାହିଁ, ତାହେଲେ ଆପଣମାନେ କ'ଣ କରିପାରିବେ ନାହିଁ? ଆପ୍ଲାଏଟା ଆପଣମାନେ ବିଲକୁଲ ବି କରିପାରିବେ ନାହିଁ। ତ ସେଥିରେ ମୋତେ ଆପଣମାନଙ୍କର ଘରର ଆଉ ଗୋଟେ ବିଷୟ କହିଦେବା ପାଇଁ ଚାହେଁ, ଘରର ଯେତେ ବି ସମସ୍ତେ ଅଛନ୍ତି, ସେ ସମସ୍ତଙ୍କୁ କେବଳ ଗୋଟେ ଲୋକ ହିଁ ଆପ୍ଲାଏ କରିପାରିବେ। ସେ ସମସ୍ତେ ଗୋଟେ ମିସ୍ ହେଉଛି, ଗୋଟେ ଲୋକର ଆପ୍ଲାଏ କରି ସରିଲା ପରେ ଆଉ ସେମାନେ ଆଉ ଆପ୍ଲାଏ କରିପାରିବେ ନାହିଁ। ଆଉ ଯଦି ଆପଣମାନେ କେବେ ମଧ୍ୟ ଟଙ୍କାଟା ପାଇଛନ୍ତି, ଯେ ପ୍ରକାର କି କାଳିଆ ଯୋଜନା ଥିଲା ସମୟରେ ଯଦି ସେମାନେ ଟଙ୍କାଟା ପାଇଛନ୍ତି, ଯେଉଁମାନେ ମଧ୍ୟ ₹12,500 ପାଇଛନ୍ତି, ତାହେଲେ ସିଏମ୍ କିଷାନରେ ସେମାନଙ୍କୁ ଆଉ ଟଙ୍କାଟା ମିଳିବ ନାହିଁ, କାରଣ ଟଙ୍କାଟା ପେ ହେଇଗଲାଣି ବୋଲିକରି ସେଠି ସେମାନଙ୍କୁ ଦେଖାଇବ। ତ ସେଥି ନିମନ୍ତେ ଆପଣମାନେ ଯଦି ଆଗରୁ ଟଙ୍କାଟା ପାଇଛନ୍ତି, ତାହେଲେ ବିଲକୁଲ ବି ଆପଣମାନଙ୍କୁ ଦେଖାଇବ ନାହିଁ। କିନ୍ତୁ ଯଦି ଆପଣମାନେ ବିଲକୁଲ ବି ପାଇନାହାନ୍ତି, ତାହେଲେ ଆପଣମାନେ ସିଏସସି ସେଣ୍ଟରକୁ ଯାଇକରି କ'ଣ କରିପାରିବେ? ଲ୍ୟାଣ୍ଡଲେସ୍ ଭାବରେ ଆପଣମାନେ ଆପ୍ଲାଏ କରିପାରିବେ ନିଜର ରାସନ କାର୍ଡ଼କୁ ନେଇକି। ଆଉ ଯଦି ଆପଣମାନେ ଏଲିଜିବଲ୍ ସାବ୍ୟସ୍ତ ହେଉଛନ୍ତି, ତାହେଲେ ଆପଣମାନଙ୍କୁ 28 ତାରିଖରେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଟଙ୍କାଟା ମିଳିବାକୁ ଯାଉଛି। ସିଏମ୍ କିଷାନର ଯେତେ ବି ଏଲିଜିବଲ୍ ଅଛନ୍ତି, ସେମାନଙ୍କୁ ଟଙ୍କାଟା ମିଳିବ। ଏବଂ ଯେଉଁମାନଙ୍କର ମଧ୍ୟ ଷ୍ଟାଟସ୍ ମଧ୍ୟରେ କମ୍ପ୍ଲିଟେଡ୍ ହେଇଯାଇଛି, ଏବେ ଯେଉଁମାନେ ମଧ୍ୟ ଆପ୍ଲାଏ କରିସାରିଛନ୍ତି, ଲ୍ୟାଣ୍ଡଲେସ୍ ହେଉନ୍ତୁ କି ଲ୍ୟାଣ୍ଡ ହୋଇଥାଇ କରି ଥାନ୍ତୁ, ସେ ସମସ୍ତଙ୍କୁ କ'ଣ କରାଯିବ କି ଯଦି ଏଲିଜିବଲ୍ ସେମାନେ ଅଛନ୍ତି, ତାହେଲେ ସେମାନଙ୍କୁ କ'ଣ କରାଯିବ? ସେମାନଙ୍କୁ ଟଙ୍କାଟା ମିଳିବ। ତ ଦେଖନ୍ତୁ, କେଉଁମାନେ ଟଙ୍କାଟା ପାଇବେ। ଯେଉଁମାନଙ୍କର ମଧ୍ୟ ଏବେ ପର୍ଯ୍ୟନ୍ତ ମଧ୍ୟ ଷ୍ଟେଟ୍ ଭେରିଫିକେସନ୍ ଛଡ଼ା ସବୁକିଛି କମ୍ପ୍ଲିଟେଡ୍ ହେଇଯାଇଛି, କାରଣ ବହୁତ ଯେତେ ବି ନୂଆ ହିତାଧିକାରୀମାନେ ଅଛନ୍ତି, ସେମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ଏବେ ବିଲକୁଲ ବି ହେବ ନାହିଁ। ତ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟ୍ ହେବା ପାଇଁ ଆପଣମାନଙ୍କୁ ଗୋଟିଏ କିସ୍ତିର ଟଙ୍କା ଆପଣମାନଙ୍କୁ ପାଇବାକୁ ପଡ଼ିବ। ଏବେ ଏପ୍ରିଲ 30ରେ ଯେତେ ବି ଟଙ୍କାଟା ଦିଆଯାଇଥିଲା, ସେଇ ସମୟରେ କ'ଣ କରାଯାଇଥିଲା କି ସେମାନଙ୍କ ଷ୍ଟେଟ୍ ଭେରିଫିକେସନ୍ଟା କମ୍ପ୍ଲିଟେଡ୍ ହେଇଯାଇଛି। ଓକେ, ବହୁତ ଲୋକମାନଙ୍କ ଷ୍ଟେଟ୍ ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଇଛି, କିନ୍ତୁ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ଯେ ପ୍ରକାର ବହୁତ ଲୋକମାନଙ୍କର କଲେକ୍ଟର ପେଣ୍ଡିଂ ଦେଖାଉଛି, ଡିଷ୍ଟ୍ରିକ୍ଟ ପେଣ୍ଡିଂ ଦେଖାଉଛି, ତାପଛେ ବହୁତ କିଛି ସେମାନଙ୍କର ପେଣ୍ଡିଂ ଦେଖାଉଛି। ଏ ପ୍ରକାର ଯଦି ପେଣ୍ଡିଂ ଆସୁଥିବ ଏବଂ କିଛି ବି ଭେରିଫିକେସନ୍ ଆପଣମାନଙ୍କର ହେଇନଥିବ, ତାହେଲେ ଆପଣମାନେ 28 ତାରିଖରେ ବିଲକୁଲ ବି ପାଇପାରିବେ ନାହିଁ। ତ ସେଥି ନିମନ୍ତେ ଏ ସମସ୍ତ ପେଣ୍ଡିଂ ନ ଆସିଥିବାର ଅଛି। ଯଦି ଆପଣମାନେ ଷ୍ଟେଟ୍ ପେଣ୍ଡିଂ ଦେଖାଉଛି, ତାହେଲେ ମଧ୍ୟ ଚଳିବ, କାରଣ ଷ୍ଟେଟ୍ ପେଣ୍ଡିଂ ବହୁତ ଲୋକମାନଙ୍କ ଷ୍ଟେଟ୍ ପେଣ୍ଡିଂ ହେଇକରି ହିଁ ଆସେ, ଯେତେ ବି ନୂଆ ହିତାଧିକାରୀମାନେ ଅଛନ୍ତି। କିନ୍ତୁ ଯଦି ଆପଣମାନଙ୍କ ଷ୍ଟେଟ୍ ପେଣ୍ଡିଂ ଛଡ଼ା ଯଦି ଆପଣମାନେ କଲେକ୍ଟର ପେଣ୍ଡିଂ ଅଛି କି ଡିଷ୍ଟ୍ରିକ୍ଟ ପେଣ୍ଡିଂ ଅଛି, ଏ ସମସ୍ତ ବିଷୟ ଯଦି ଆପଣମାନଙ୍କ ପେଣ୍ଡିଂ କରି ଆସୁଛି, ତାହେଲେ VAW ବାଲାମାନଙ୍କ ପାଖରେ ଯାଇକରି କଣ୍ଟାକ୍ଟ କରନ୍ତୁ, ଯଦ୍ୱାରା କି ଆପଣମାନଙ୍କର ପେଣ୍ଡିଂ ମଧ୍ୟ କ'ଣ ହେଇଯିବ, ଠିକ୍ ହେଇଯିବ। ଯଦି ଆପଣମାନଙ୍କର କିଛି ବି ପେଣ୍ଡିଂ ନାହିଁ, ତାହେଲେ ଆପଣମାନେ ନିଶ୍ଚିନ୍ତ ହୋଇକରିଥାନ୍ତୁ, ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କାଟା ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଜାଣିପାରୁଛନ୍ତି ଏବଂ ଆପଣମାନଙ୍କୁ କୌଣସି ମଧ୍ୟ ପ୍ରଶ୍ନ ପଚାରିବାର ଅଛି, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।